ଭୁବନେଶ୍ୱରରୁ ଯେଉଁ ଆମେ ୱିଣ୍ଡ ସ୍ପିଡ୍ ଏକ୍ସପେକ୍ଟ କରୁଛୁ ଆଜ୍ ପର୍ ମେଟ୍ ଫୋରକାଷ୍ଟ, ସେଟା ହେଉଛି ଆରାଉଣ୍ଡ 35ରୁ 40 ନଟ୍ସ, ତାଠୁ ବେଶୀ ବି ହେଇପାରେ, ଯେଉଁଟାକି ଫ୍ଲାଇଟ୍ ଅପରେସନ୍ସ ପାଇଁ ସେଫ୍ ନୁହେଁ। ତ ସେଥିପାଇଁ ଆମେ କାଲି ଏମର୍ଜେନ୍ସି ମିଟିଂ କରିଥିଲୁ ରାତିରେ। ଅଲ୍ ଷ୍ଟେକ୍ ହୋଲ୍ଡର୍ସ ଥିଲେ ଯେଉଁମାନେ ଫ୍ଲାଇଟ୍ ଅପରେସନ୍ସ ପାଇଁ ରେସ୍ପନ୍ସିବୁଲ୍। ତାପରେ ଆମେ ୟୁନାନିମସଲି ଡିସାଇଡ଼୍ କଲୁ କି 5ଟା ବେଳୁ ଆଜି, ଯେଉଁଟାକି on 24th, flight operations Bhubaneswar ଏୟାରପୋର୍ଟରୁ ସସ୍ପେଣ୍ଡେଡ଼ ହେବ ଆଉ ନେକ୍ସଟ ଡେ ଯେଉଁ କାଲିର 9ଟା ପର୍ଯ୍ୟନ୍ତ ସକାଳୁ। ତାପରେ ଆମେ ସକାଳେ ବି ରିଭ୍ୟୁ କରିବୁ। If ଦେର୍ is कोई ମାନେ ବେଶୀ ୱେଦରରେ ଇମ୍ପ୍ରୁଭମେଣ୍ଟ ନାହିଁ କି ୱେଦରରେ ଇମ୍ପ୍ରୁଭମେଣ୍ଟ ହେଲା, ସେଟା ରିଭ୍ୟୁ କଲା ପରେ ପୁଣି ଆମେ ଟେକଅପ୍ କରିବୁ କି 9ଟା ବେଳେ ଫର୍ଦର ଏକ୍ସଟେନସନ୍ କରିବୁ କି କରିବୁନି। ଆଉ ଏଥିରେ ଯେଉଁ ଆମର ଫ୍ଲାଇଟ୍ ଅପରେସନ୍ସ ଯେଉଁ ଆମର 5ଟା ବେଳୁ ବନ୍ଦ ହେଉଛି ଏୟାରପୋର୍ଟ ଅପରେସନ୍, ସେଥିରେ ଆରାଉଣ୍ଡ 40 ଫ୍ଲାଇଟ୍ସ ଯେଉଁଟାକି ଆଫେକ୍ଟେଡ଼ ହେବେ। ଆଫେକ୍ଟେଡ଼ ମିନ୍ସ କିଛି କ୍ୟାନସଲେସନ୍ସ ହେବ, କିଛି ରିସିଡ୍ୟୁଲ୍ ହେବ, କିଛି ଡିଲେ ହେବ, ଏ ଟାଇପ୍ର ହେବ। ଆଉ ଏଥିପାଇଁ ପ୍ୟାସେଞ୍ଜରଙ୍କ ସେଫ୍ଟି ଆମ ପାଇଁ ହେଉଛି ସବୁଠୁ ବଡ଼। ଆଉ ପ୍ୟାସେଞ୍ଜରଙ୍କ ସେଫ୍ଟି ପାଇଁ ଆମକୁ ଏଇ ଡିସିସନ୍ ନେବାକୁ ପଡ଼ିଲା। ଆମର ଏବେ Ministry of Civil Aviations plus ଆମର ସେଣ୍ଟ୍ରାଲ ହେଡ଼କ୍ୱାର୍ଟର ଦିଲ୍ଲୀରୁ ମନିଟର କରୁଛନ୍ତି। ଏବେ ଆମେ ଜଷ୍ଟ କନକ୍ଲୁଡ଼ କଲୁ ଭିଡ଼ିଓ କନଫରେନ୍ସ। ତା ଦେହରେ ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ସ, ଯେମିତି ଆମକୁ ପ୍ରି ସାଇକ୍ଲୋନ୍ରେ ଯେଉଁ ପ୍ରିପେୟାର୍ଡ଼ନେସ୍ ଅଛି, ଆମର ଟେକ୍ନିକାଲ ଇନଷ୍ଟ୍ରକ୍ସନ୍ସ ଅଛି, ତାକୁ ଆମେ କମ୍ପ୍ଲାଇ କରିଛୁ। ଆମେ ଅଲରେଡ଼ି କମ୍ପ୍ଲାଇଡ଼ ଆଉ ପ୍ରିପେୟାର୍ଡ଼ ସାଇକ୍ଲୋନ୍ ପାଇଁ। ତାପରେ ଆମର ସାଇକ୍ଲୋନ୍ ପାସ୍ କଲା ପରେ ପୁଣି ଯେଉଁ ପୋଷ୍ଟ ସାଇକ୍ଲୋନ୍ ଆଡ଼ଭାଇଜରୀ ଆମର ଅଛି, ଯାହା ପ୍ରୋସିଜିଅର ଆମକୁ ଫଲୋ କରିବାକୁ ପଡ଼ିବ, ଆମେ ପ୍ରୋସିଜିଅର ଫଲୋ କରିବୁ। ଆଉ ତାପରେ ଆମେ ପୁଣି ଡିସିସନ୍ସ ନେବୁ, ନେକ୍ସଟ ଅପରେସନ୍ସ କେବେ ରିଜ୍ୟୁମ୍ କରିବୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।